ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲରୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ
ଆଚ୍ଛା ମ୍ୟାଡ଼ାମ, ସିଏ ତମକୁ ଡାକିଦେଲା ଓୟୋ ହୋଟେଲକୁ, ତମେ ପଳେଇଲ। ତମକୁ କ'ଣ, ତମେ କ'ଣ କହୁଛ? ଜୋର ଜବରଦସ୍ତି କରିଦେଲା। ଭାଇମାନେ, ଭିଡ଼ିଓଟା ଟିକେ ଦେଖନ୍ତୁ ଭଲ ଭାବରେ। ପୁଅଟା ଜବରଦସ୍ତି କରିଛି ନା ଝିଅର ଇଚ୍ଛା ଥିଲା? ଛୁଞ୍ଚିଟା ଯଦି ହଲିବ, ସୂତାଟା କେବେ ତା ଭିତରେ ପଶିବନି। ଯଦି ଛୁଞ୍ଚିଟା ମାନେ ସିଧା ହେଇକି ରହିବ ବା ସ୍ଥିର ହେଇକି ରହିବ, ଛୁଞ୍ଚିଟା ତା ଭିତରେ, ସୂତାଟା ତା ଭିତରେ ପଶିବ। ତ ଆପଣମାନେ ଭିଡ଼ିଓ ଦେଖି କହିବେ, ଆକ୍ଚୁଆଲି ପୁଅଟା ଜବରଦସ୍ତି କଲା ନା ଝିଅର ଇଚ୍ଛା ଥିଲା?
बड़ा हरामी हो बेटा।
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହବାର ପ୍ରତିଲୋଭନ, ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ମାନେ ଟୋକା କହିଦେଲା, ମୁଁ ତୋତେ ବାହା ହେବି, ତୁ ମୋ ପାଖରେ ଶୁଅ, ତମେ ରାଜି ହେଇଗଲ।
ଅଜାଣତରେ ହେଇଛି, କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାର ତୋର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି।
ମାନେ ଆପଣ କହିବା କଥା ଭିଡ଼ିଓଟା ଅଜାଣତରେ ହେଇଛି, କିନ୍ତୁ ଭିଡ଼ିଓ ଦେଖିଲେ ଲାଗୁନି ଯେ ଆପଣଙ୍କ ଅଜାଣତରେ ହେଇଛି।
बात तो सही है।
ଆପଣମାନେ ନିଜେ ତାକୁ ଅନେଇକି କଥା କହୁଛନ୍ତି, ପୁଣି କ'ଣ ଆଣିକି ଭର୍ତ୍ତି କରୁଛନ୍ତି ତଳେ, ଆଉ ଅଜାଣତରେ କେମିତି ହେଲା? ଆପଣଙ୍କ କିଛି ଜାଣିନାହାନ୍ତି? ଓହୋ, ପୁରା ସତୀ ହେଇଟା ଆଉ ନାଇଁ କି? ସତୀ ହେଇ ମନ୍ଦାକିନି ତୁ।
କି କଥା ଏଗୁଡାକ, ଲଜ୍ଜା।
ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା, ସେମିତି ତ ମୁଁ ହେଇନଥାନ୍ତି ନା।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଆପଣଙ୍କ କଥା ବୁଝୁଛୁ। ଗୋଟେ ଝିଅ ସେତେବେଳେ ଜଣଙ୍କ ପାଖରେ ଶୁଏ, ଯେତେବେଳେ ତା ନିଜ ଶରୀର, ମନ, ପ୍ରାଣ, ହୃଦୟ ଦେଇକି ଜଣକୁ ବିଶ୍ୱାସ କରେ ଏବଂ ତାକୁ ଚାହେଁ। ଯଦି ତମେ ତାକୁ ତମ ନିଜର ମନ, ପ୍ରାଣ, ନିଜ ତା ବିଷୟରେ ସବୁ ଜାଣିଥିଲ, ତାକୁ ହୃଦୟ ଦେଇକି ଭଲ ପାଉଥିଲ, ତମେ ଆଜି ତାହେଲେ ସେଇ ପୁଅଟା ତମ ସାଥିରେ କେମିତି ଧୋକା ଦେଲା? ତମର ଦେହ ସୁଖ ଦରକାର ଥିଲା। ଯେହେତୁ ତମେ ବାରରେ ଡ୍ୟାନ୍ସ କରୁଥିଲ, ସବୁଦିନ ନୂଆ ନୂଆ ଗ୍ରାହକ ସେଠିକି ଆସୁଥିଲେ, ସମସ୍ତଙ୍କୁ ଦେଖିଲା ପରେ ତମର ବି ଇଚ୍ଛା ହେଉଥିଲା।
ଠିକ ବଲେଛ।
ନିଜ ଭୁଲକୁ ନା ମାନୁନ।
ଏଭଳି କାର୍ଯ୍ୟକୁ ଆମେ ନାରୀ ଜାତି ଦୃଢ଼ ନିନ୍ଦା କରୁଛୁ। ତେଣୁକରି ଏମିତି ଘଟଣା ବହୁତ ନିନ୍ଦନୀୟ।